ବାଲେଶ୍ୱରରେ ସ୍ଥିତି ସମୀକ୍ଷା କଲେ କେନ୍ଦ୍ରାଞ୍ଚଳ ଆରଡିସି ଅନିଲ ସାମଲ। ଗତ 2 ମାସ ମଧ୍ୟରେ 2800 ଲୋକ ପଶ୍ଚିମବଙ୍ଗରୁ ଓଡ଼ିଶା ଆସିଛନ୍ତି। ମାର୍ଚ୍ଚ 28 ଏବଂ 29ରେ ପ୍ରାୟ 1500 ଲୋକ ଓଡ଼ିଶା ଫେରିଛନ୍ତି। ସେମାନଙ୍କୁ ଗ୍ରାମ ପଞ୍ଚାୟତ କ୍ୱାରେଣ୍ଟାଇନରେ ରଖିବାକୁ କୁହାଯାଇଛି। ସରପଞ୍ଚ ଏବଂ ଜିପିଓଙ୍କୁ ନେଇ ଡାଟା ପ୍ରସ୍ତୁତ କରାଯାଇଛି। ସମସ୍ତ ପଶ୍ଚିମବଙ୍ଗ ଫେରନ୍ତାଙ୍କ ସାମ୍ପଲ ଟେଷ୍ଟ କରାଯିବ। ସୂଚନା ଦେବା ପାଇଁ ସିଧାସଳଖ ଫୋନ୍ ଲାଇନରେ ଯୋଡ଼ୁଛନ୍ତି ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ। ଆଶୁତୋଷ, ଯେମିତିକି କୁହାଯାଉଛି ଯେ ସମସ୍ତ ଯେଉଁମାନେ କି ରହିଛନ୍ତି ବାଲେଶ୍ୱରରେ, ଯେଉଁ ସମୀକ୍ଷା କରିଛନ୍ତି କେନ୍ଦ୍ରାଞ୍ଚଳ ଆରଡିସି ଅନିଲ ସାମଲ ଏବଂ 2 ମାସ ମଧ୍ୟରେ ଯେତେ ଲୋକ ସବୁ ପଶ୍ଚିମବଙ୍ଗରୁ ଫେରିଛନ୍ତି, ସେମାନଙ୍କୁ କୋଉଠି ନା କୋଉଠି କ୍ୱାରେଣ୍ଟାଇନରେ ରଖିବାକୁ କୁହାଯାଇଛି ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଯେଉଁମାନଙ୍କର ସାମ୍ପଲ ଆସିଛି, ସେମାନଙ୍କ ସାମ୍ପଲ ଟେଷ୍ଟ କରାଯିବ।
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ବାଲେଶ୍ୱରକୁ କେନ୍ଦ୍ରାଞ୍ଚଳ ଆରଡିସି ଆସିଥିଲେ, ଏହା ସହିତ ପୋଲିସ ଡିଜି ମଧ୍ୟ ଆସିଥିଲେ। ତ କୋରୋନା କୋଭିଡ-19କୁ ନେଇକି କିଭଳି ରହିଛି ଜିଲ୍ଲାର ସ୍ଥିତି, ସେ ନେଇ ସମୀକ୍ଷା କରିଛନ୍ତି। ଉଭୟ ବର୍ତ୍ତମାନ ବାଲେଶ୍ୱରରେ ପହଞ୍ଚିବା ପରେ ବାଲେଶ୍ୱରରୁ ଏପଟ ଜଳେଶ୍ୱର ଅଭିମୁଖେ ଯାଇଛନ୍ତି। ତ ପ୍ରଥମ କଥା ହେଲା, ଯୋଉ ଆଜି ଯେହେତୁ 5ଟି ପଜିଟିଭ ବାହାରିଛି, ପଜିଟିଭକୁ ଯୋଉ ପ୍ରଥମ ପଜିଟିଭ ଯିଏ ଥିଲେ ସେମାନଙ୍କର ନିକଟ ସମ୍ପର୍କୀୟ ବୋଲି ଯାହାକି ଆରଡିସି ସୂଚନା ଦେଇଛନ୍ତି। ଏ ସହିତ ଯୋଉ ପଶ୍ଚିମବଙ୍ଗରୁ ଯୋଉ 2 ମାସ ଭିତରେ ଯୋଉ ଲୋକମାନେ ଆସିଛନ୍ତି, ପାଖାପାଖି ପ୍ରାୟତଃ କହିବା ଯଦି 2700 2800 ଲୋକ ଆସିଛନ୍ତି, ତ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା କିଭଳି ଅଛି, ତ ସ୍ଥାନୀୟ ପଞ୍ଚାୟତ ପ୍ରତିନିଧି ମାନଙ୍କୁ ନେଇକି ସେମାନଙ୍କର ସ୍ୱାବ ଟେଷ୍ଟ କରାଯିବ ବୋଲି ଏକ ପ୍ରକାର ସୂଚନା ଦେଇଛନ୍ତି। ଏ ସହିତ
ଓକେ ଆଶୁତୋଷ, ଆମେ କଥା ହେବା, ଆଲୋଚନା ନିହାତି ଭାବରେ କରିବା, କିନ୍ତୁ କିଛି ସମୟ ପୂର୍ବରୁ କେନ୍ଦ୍ରାଞ୍ଚଳ ଆରଡିସି ଅନିଲ ସାମଲ ଆମ ସହିତ କଥା ହୋଇଥିଲେ। ପ୍ରଥମେ ଆସନ୍ତୁ ଶୁଣିନେବା ଏବଂ ତାପରେ ବର୍ତ୍ତମାନ ଆଲୋଚନା କରିବା।
ବାଲେଶ୍ୱରରେ ଯୋଉ ଦିଟା କଣ୍ଟେନମେଣ୍ଟ ଜୋନ୍ ଦେଇକି, ଗୋଟେ ବାଲେଶ୍ୱର ଟାଉନରେ ଏବଂ ଯାହାର କି ଆଜି ସକାଳୁ 5ଟି ପଜିଟିଭ କେସ୍ ଆସିଛି, ସେଥିରେ କିଛି ଭୟଭୀତ ହବାର ନାହିଁ। ସେମାନେ ଗୋଟିଏ ପରିବାରର, ସେମାନେ ଗୋଟିଏ ତାଙ୍କ କ୍ଲୋଜ ରିଲେଟିଭ ଭିତରେ। ସେଇଠୁ ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ କରି ଆଜି ତାଙ୍କ ସାମ୍ପୁଲ ପଠାଯାଉଛି। ଏବଂ ନୀଳଗିରି ଅଞ୍ଚଳରେ ଯୋଉ 2.5 ବର୍ଷର ଝିଅଟି ତାର ପଜିଟିଭ ଆସିଥିଲା, ତାଙ୍କର ପ୍ୟାରେଣ୍ଟସ ଏବଂ ତାକୁ କଣ୍ଟେନମେଣ୍ଟ କରିକିରି ତାଙ୍କର ମଧ୍ୟ ଆଜି ସାମ୍ପୁଲ ସବୁ ସେଠି ପଠାଯାଉଛି। ଦ୍ୱିତୀୟ କଥା ହେଲା, କିଛି ଲୋକ ଯେହେତୁ ବାଲେଶ୍ୱର ଆଉ ୱେଷ୍ଟବେଙ୍ଗଲ କମନ ବର୍ଡର ଅଛି, ତେଣୁ ଅନେକ ଲୋକ ସେବାଟେ ପଶି ଆସିଛନ୍ତି। ବିଶେଷ କରି 28 29 2-3 ଦିନ ଭିତରେ ଅନେକ ଲୋକ ଯେଉଁମାନେ ୱେଷ୍ଟବେଙ୍ଗଲରେ କାମ କରୁଛନ୍ତି, ସେମାନେ ବିଭିନ୍ନ ରାସ୍ତା ଦେଇକି ହଉ କିମ୍ବା ବିଲ ଭିତରେ ହଉ କିମ୍ବା ଅନ୍ୟ ଛୋଟ ରାସ୍ତା, କଚା ରାସ୍ତା ଦେଇକି ସେମାନେ ବାଲେଶ୍ୱର ଭିତରକୁ ଆସିଛନ୍ତି ଏବଂ ଯାହା ଜଣାପଡୁଛି 1400 1500 ଲୋକ ଗଲା ମାସ ଭିତରେ ଆସିଛନ୍ତି। ଏବଂ ସେମାନଙ୍କୁ ତାଙ୍କ ପଞ୍ଚାୟତ ଲେବୁଲରେ ତାଙ୍କର ସମସ୍ତଙ୍କର ନାଁ ଏବଂ ତାଙ୍କ ଠିକଣା, ଟେଲିଫୋନ ନମ୍ବର, କେବେ ଆସିଲେ, କୋଉଥିରେ ଆସିଲେ, ସବୁ ଲିଷ୍ଟ ବନାଯାଇଛି ଏବଂ ସେମାନଙ୍କୁ ତାଙ୍କର ପଞ୍ଚାୟତ ଲେବୁଲରେ କ୍ୱାରେଣ୍ଟାଇନ ରଖିବା ପାଇଁ ଆଜି ନିର୍ଦ୍ଦେଶ ଦେଇଛି। ଏବଂ ସେମାନେ ସବୁ ପଞ୍ଚାୟତ ଲେବୁଲରେ ଯୋଉ ଆମର ହେଇଛି ଟେମ୍ପୋରାରୀ ମେଡିକାଲ ସେଣ୍ଟର, ସେଇଠି ସବୁ ସେମାନେ ରହିବେ ଏବଂ ସେମାନଙ୍କର ପ୍ରାୟୋରିଟି ବେସିସରେ ସାମ୍ପୁଲ ଟେଷ୍ଟ କରାଯିବ। ଏବଂ ଏ ସାମ୍ପୁଲ ଟେଷ୍ଟ ଆସିଲେ ଆମର ଇଣ୍ଡିକେସନ ପାଇବା ଯେ ୱେଷ୍ଟବେଙ୍ଗଲରୁ ଆସିଥିବା ଲୋକଙ୍କର ଅବସ୍ଥା କେମିତି ଅଛି। ତାପରେ ଯାହା ଅନ୍ୟାନ୍ୟ କାର୍ଯ୍ୟକ୍ରମ ପଦକ୍ଷେପ ନିଆଯିବ। ଟୋଟାଲ ଯାହା ଜଣାପଡୁଛି, ଗଲା 2 ମାସ ଭିତରେ ପାଖାପାଖି 2800 ଲୋକ ଏମିତି ଆସିଛନ୍ତି ଏବଂ ଗଲା 15 ଦିନ ଭିତରେ, 15-20 ଦିନ ଭିତରେ ପାଖାପାଖି 1200 1300 ଲୋକ ଏମିତି ଆସିଛନ୍ତି ବୋଲିକି ଯାହା ହିସାବରୁ ଜଣାପଡିଛି।
ପୁଣି ଥରେ ଫେରିବେ ଆଶୁତୋଷ ମଲ୍ଲିକ ପାଖକୁ। ଆଶୁତୋଷ, ଯେମିତିକି ପଶ୍ଚିମବଙ୍ଗ ଚିନ୍ତା ବଢାଇଛି ଆମେ କହିପାରିବା ଏବଂ ସବୁଠୁ ବଡ଼ ଆଶଙ୍କା ରହୁଛି ବାଲେଶ୍ୱର ଉପରେ ଏବଂ ବାଲେଶ୍ୱରରେ ଯେତେବେଳେ ସଂଖ୍ୟା ବଢୁଛି, କୋଉଠି ନା କୋଉଠି ଅଧିକ ସାମ୍ପଲ ମଧ୍ୟ ଟେଷ୍ଟ କରାଯିବ। କେତେ ସଂଖ୍ୟକ ସାମ୍ପଲ ବର୍ତ୍ତମାନ ଟେଷ୍ଟ କରାଯାଉଛି ଏବଂ ଯେହେତୁ ରାପିଡ ଆଣ୍ଟିବଡି ଟେଷ୍ଟ ମଧ୍ୟ କରାଯାଉଛି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ଯେହେତୁ ପଶ୍ଚିମବଙ୍ଗ ଓଡ଼ିଶାର ସୀମାନ୍ତ ବାଲେଶ୍ୱର ଜିଲ୍ଲା, ତ ସେଥିପାଇଁ ବିଭିନ୍ନ ଯୋଉ ଲୋକମାନେ ପଶ୍ଚିମବଙ୍ଗରେ ନିର୍ଭର କରି ଜୀବନ ପେଟ ପାଟଣା ପାଇଁ ଯାଇଥାନ୍ତି, ସେମାନେ ଯେହେତୁ ଲକଡାଉନ ପରେ ସେମାନେ ବାଲେଶ୍ୱରକୁ ଫେରି ଆସୁଛନ୍ତି। ତ ଯାହାକି ଆରଡିସି କହୁଥିଲେ, 2 ମାସ ଭିତରେ ପାଖାପାଖି 2800 ଲୋକ ବାଲେଶ୍ୱରକୁ ଆସିଛନ୍ତି। ତ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା କିଭଳି ରହିବ ସେ ନେଇ ମଧ୍ୟ ପଞ୍ଚାୟତ ପ୍ରତିନିଧି ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ଯେତେ ଶୀଘ୍ର ହବ ସେମାନଙ୍କର ସ୍ୱାବ ଟେଷ୍ଟ କରାଯିବ, ସେ ନେଇ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ଯୋଉ ଲୋକମାନେ କିଭଳି ଭାବେ ଅନ୍ୟ ଲୋକଙ୍କୁ ସଂକ୍ରମିତ ନ କରିବେ କିମ୍ବା ଅନ୍ୟମାନଙ୍କୁ ନ ମିଶିବେ, ସେମାନଙ୍କୁ ପଞ୍ଚାୟତ ଲେଭେଲରେ ଯୋଉ କ୍ୱାରେଣ୍ଟାଇନରେ ରଖିବା ପାଇଁ ମଧ୍ୟ ବ୍ୟବସ୍ଥା ହେଇଛି। ଏହା ସହିତ ଯୋଉ ପ୍ରଥମ ପଜିଟିଭ ଯୋଉ ବାହାରିଥିଲେ, ଆଜି ଯୋଉ 5ଟା ପଜିଟିଭ ବାହାରିଛି, ଏଇ 5 ଜଣ ଯୋଉ ଆମର ଯୋଉ ଯିଏ ଅଛନ୍ତି ପ୍ରଥମ ପଜିଟିଭ, ତାର ନିକଟ ସମ୍ପର୍କୀୟ ବୋଲି ମଧ୍ୟ କହିଛନ୍ତି। ଏହା ସହିତ ଯୋଉ ବାଲେଶ୍ୱର ଯୋଉ କଣ୍ଟେନମେଣ୍ଟ ଜୋନ 2ଟି ଅଛି, ଯୋଉ ଦୁଇଟି ଜୋନ୍ କହିବା ଆମେ, ଯୋଉ ବ୍ରହ୍ମପୁର ଥାନା ଅନ୍ତର୍ଗତ ଗୋଟିଏ ଅଛି, ଆଉ ଗୋଟିଏ ଅଛି ବାଲେଶ୍ୱର ନେଳିଆବାଗ ଅଞ୍ଚଳରେ। ଏ ଦୁଇଟି ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବେ ସିଲ୍ କରାଯାଇଛି। ଯେତେ ଶୀଘ୍ର ପାରୁଛି ପ୍ରଶାସନ ସେମାନଙ୍କଠୁ ଅଧିକରୁ ଅଧିକ ସ୍ୱାବ ଟେଷ୍ଟ ଚାଲିଛି। ଅନ୍ୟପଟେ କହିବା ଯଦି ଗତକାଲି ତ ପାଖାପାଖି 50ରୁ 60 ସ୍ୱାବ କଲେକ୍ସନ ହେଇଛି। ଆଉ ପ୍ରଶାସନ ଯେହେତୁ ପଶ୍ଚିମବଙ୍ଗ ଯୋଉ ସୀମା ଗୁଡିକ ଅଛି, ଆପଣ ଯଦି କହିବା ଗେଟ୍ କହିବା କିମ୍ବା ଚେକ୍ ଗେଟ୍ କହିବା, ଲକ୍ଷ୍ମଣନାଥ ଗେଟ୍, ଦୀଘା, ଏଇ ଦୁଇଟି ଛାଡ଼ିଦେଲେ ଯୋଉ ଅନ୍ୟାନ୍ୟ ପଞ୍ଚାୟତ ଗୁଡିକ ପଶ୍ଚିମବଙ୍ଗର ଲାଗିଛି ବା ଓଡିଶା ସୀମାକୁ, ସେଗୁଡିକୁ କିଭଳି ଭାବେ ସ୍ଥାନୀୟ ଲୋକଙ୍କୁ ସହାୟତାରେ ହଉ କିମ୍ବା ସେ ସାଙ୍ଗରେ ପୋଲିସକୁ ଅଧିକ ମହଜୁଦ କରାଯାଇପାରିବ, କିଭଳି ଭାବେ ସେପଟୁ ଅଧିକ ଲୋକ ଓଡିଶା ଭିତରୁ ନ ଆସିପାରିବେ, ସେ ନେଇ ମଧ୍ୟ ଏକ ପ୍ରକାର ପ୍ରକ୍ରିୟା ଆରମ୍ଭ ହଉଛି।
କିନ୍ତୁ ବାଲେଶ୍ୱରରେ ଆଶୁତୋଷ, ଯେହେତୁ 5 ଜଣ ଆହୁରି କରୋନା ଆକ୍ରାନ୍ତ ଯୋଉ ଚିହ୍ନଟ ହୋଇଛନ୍ତି ବା ସେମାନଙ୍କର ତଥ୍ୟ ଆସିଛି, ଯାହା କୁହାଯାଉଛି ଯେ ଗୋଟିଏ ପରିବାରର ସେମାନେ, କିନ୍ତୁ ସେମାନେ ଅନ୍ୟ କାହା ସହିତ ଟଚରେ ଆସିଥିବେ, ସେ ନେଇକି କିଛି କାହାକୁ ଟ୍ରେସ୍ କରାଯାଉଛି? ଏବଂ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ କି ଯାଜପୁରରେ ଯୋଉ ସମସ୍ୟା ଦେଖାଦେଇଛି, ଡାକ୍ତର ଏବଂ କିଛି କର୍ମଚାରୀ ଯେଉଁମାନେ କି ପାରାମେଡିକାଲ କର୍ମଚାରୀ, ସେମାନେ ଯେମିତିକି ଟଚରେ ଆସିଛନ୍ତି ଆଉଟଡୋରରେ, ସେଭଳି କିଛି ବ୍ୟବସ୍ଥା କରାଯାଇଛି କି ଡାକ୍ତର ଏବଂ କର୍ମଚାରୀଙ୍କ ପ୍ରତି କିଭଳି ଭାବରେ ସେମାନେ ପ୍ରିକସନ ନେବେ, କ'ଣ କ୍ୱାରେଣ୍ଟାଇନ ବ୍ୟବସ୍ଥାକୁ ମୋଟାମୋଟି ଭାବରେ କେମିତି ଦେଖୁଛନ୍ତି?
ଦେଖନ୍ତୁ, ପ୍ରଥମ ପଜିଟିଭ ସେ ଯେ ସୁପର ସ୍ପ୍ରେଡର ବୋଲି ଆମେ କହିପାରିବା, ଯେହେତୁ ତାଙ୍କ ଦ୍ଵାରା ହିଁ ଆମେ ପ୍ରଥମେ ଯାହାକି ଆମକୁ ସୂଚନା ରହିଛି, ତାଙ୍କ ଦ୍ଵାରା ହିଁ ପ୍ରଥମ ଆଜି ଯୋଉ 5 ଜଣ ପଜିଟିଭ ବାହାରିଛି, ତାଙ୍କ ଦ୍ଵାରା ହିଁ ସେମାନେ ସଂକ୍ରମିତ ହୋଇଛନ୍ତି। ଅନ୍ୟପଟେ ସିଏ ମଧ୍ୟ ମେଡିକାଲ ଯାଇଥିଲେ, ବିଭିନ୍ନ ଗ୍ୟାରେଜକୁ ଯାଇଥିଲେ, ବିଭିନ୍ନ ଯୋଉ ଧର୍ମସଭା ଅଛି, କୋଉ ଗୋଟେ ମିଟିଂରେ ମଧ୍ୟ ସେ ଆଟେଣ୍ଡ କରିଥିଲେ। ଏଥିସହିତ ତାଙ୍କର ଜଣେ ନିକଟ ସମ୍ପର୍କୀୟ ଜଣେ ନର୍ସ ଅଛନ୍ତି ବୋଲି, ଏଏନଏମ ଅଛନ୍ତି ବୋଲି ମଧ୍ୟ ଶୁଣିବାକୁ ମିଳୁଛି। ତ ଏଭଳି ସ୍ଥିତିରେ ଆପଣ ଦେଖୁଥିବେ ସଂକ୍ରମଣ କାଳେ ବଢିଯିବ, ତାକୁ ନେଇ ମଧ୍ୟ ଏକ ପ୍ରକାର ସନ୍ଦେହ କରାଯାଉଛି, କାହିଁକି ନା ତାଙ୍କ ଦ୍ଵାରା ସେ ବିଭିନ୍ନ ସ୍ଥାନକୁ ଯାଇଛନ୍ତି, ବିଭିନ୍ନ ଲୋକଙ୍କ ସଂସ୍ପର୍ଶରେ ଆସିଛନ୍ତି, ବିଭିନ୍ନ ମିଟିଂରେ ମଧ୍ୟ ଯୋଗ ଦେଇଥିଲେ। ତ କହିବା ଯଦି ଏଇ ସବୁ ପ୍ରଶାସନର ଯୋଉ ବ୍ୟବସ୍ଥା ଅଛି, ତା ଦ୍ଵାରା କିଭଳି ଭାବେ ଏଇ ଯୋଉ ସଂକ୍ରମଣ ଯୋଉ ଆଗକୁ ଗୋଟେ ହେବାକୁ ଯାଉଛି ଭୟଙ୍କର ରୂପ, ତାକୁ କିଭଳି ଭାବେ ରୋକା ଯାଇପାରିବ ସେ ନେଇ।
ନିହାତି ଭାବରେ କିଭଳି ପ୍ରତିହତ କରାଯାଇପାରିବ, ରୋକାଯାଇପାରିବ, ସେଥିପାଇଁ ସମସ୍ତ ଦିଗ ପ୍ରତି ଧ୍ୟାନ ଦିଆଯାଉଛି ପ୍ରଶାସନ ତରଫରୁ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କ ସୂଚନା ପାଇଁ।